ଏହା ଏକ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଆରେ ବିନ୍ଧାଣି, ତୁ ଏଇଠି ବସିଛୁ?
ଆଁ?
ମୁଁ ତତେ କେତେ ଆଡ଼େ ଖୋଜିଲିଣି।
କାଇଁ, କଣ ହେଇଛି?
ମଲା, ମୋର ଗୋଟେ ସଜେସନ୍ ନେବାର ଥିଲା।
କି ସଜେସନ ମୁଁ ତତେ ଦେବି?
ହା, ମୁଁ ଗୋଟେ ନୂଆ ବେପାର ଆରମ୍ଭ କରିବି ତ।
କୋଉଠି ବେପାର ଆରମ୍ଭ କରିବୁ?
ପାରାଦୀପରେ ଆରମ୍ଭ କରିବି ପରା।
ଏ ପାରାଦୀପରେ କାଇଁ ବେପାର କରିବୁ?
ହା, ପାରାଦୀପ କଥା ତୁ ଜାଣିନୁ?
ଆଁ?
ସେଠି କେଡେ କେଡେ ବେନାମୀ ସଂସ୍ଥା ଗଢ଼ି ଉଠିଛି।
ହଁ।
ସେଠି କଳା ବେପାର କରି ପୁଳା ପୁଳା ଟଙ୍କା କମେଇବାକୁ ଠିକ ରୋଜଗାର ଜାଗା ସେଇଟା।
ଏ ବେନାମୀ ସଂସ୍ଥା କାଇଁ ତୁ କରିବୁ?
ଜିଏସଟି ଠକେଇ କରିହବ।
ହେ ନା, ସବୁଠି ତୁ କରିପାରିବୁ, ହେଲେ ପାରାଦୀପରେ ଜିଏସଟି ଠକେଇ କରିକି ବେପାର କରିପାରିବୁନି।
କାହିଁକି କରିପାରିବିନି?
କାରଣ ପାରାଦୀପରେ ପରା ସ୍ପେଶାଲ ଜିଏସଟି ଅଫିସ ଅଛି।
ହଉ, କଣ ହେଲା ସେଠୁ?
ଏ ପାରାଦୀପରେ ପରା ଜିଏସଟି ଅଫିସ ଅଛି, ତୁ ପାରାଦୀପରେ ଜିଏସଟି ଠକେଇ କରିକି ବେପାର କରିବୁ?
ଶୁଣ ରେ ପୁଅ, ପାରାଦୀପରେ ଦିନକୁ ଦିନ ଜିଏସଟି ଠକେଇ ବଢି ଚାଲିଛି, କିନ୍ତୁ ସେଥିପାଇଁ ବିଭାଗୀୟ ତତ୍ପରତା ନାହିଁ।
ଆଁ? ହଁ। ଏ ନା, କିଏ କହିଲା ବିଭାଗୀୟ ତତ୍ପରତା ନାହିଁ? ମଝିରେ ମଝିରେ ପୁରା ଚଢଉ ହଉଛି।
କାଁ ଭାଁ ସେ ଗୋଟେ ଦିଟା ସଂସ୍ଥା ଉପରେ ଚଢଉ କରିଦଉଛନ୍ତି, ତାପରେ ପୁଣି ସେ ଚୁପ୍ ବସି ଯାଉଛନ୍ତି।
ଆରେ ସିଏ ଚୁପ୍ ବସିବ ବୋଲି ତୁ ଜିଏସଟି ଠକେଇ କରିକି ବେପାର କରିବୁ, ତତେ ସେ ଛାଡ଼ିଦେବେ?
ଆଉ ଯାହା ଉପରେ ଚଢଉ କଲେ ତାପରେ କଣ କାର୍ଯ୍ୟାନୁଷ୍ଠାନ ହେଲେ କାହିଁ କିଛି ତ ଜଣା ପଡୁନି।
ହଁ, ସତେ ତ, କାଇଁ ଟିଭିରେ କି ନ୍ୟୁଜ ପେପରରେ କିଛି ଏକଥା ବାହାରୁନି।
କେମିତି ବାହାରିବ?
ଆଁ?
କେତେବେଳେ ରାଜ୍ୟ ଜିଏସଟି, କେତେବେଳେ କେନ୍ଦ୍ର ଜିଏସଟି ଚଢଉ କରି ପଳଉଛନ୍ତି, କିନ୍ତୁ ଗଣମାଧ୍ୟମକୁ ଅନ୍ଧାରରେ ରଖାହଉଛି।
ହଁ। ହଁ। ସତରେ ଏମିତି ହଉଛି?
ମଲା ଦେଖୁନୁ, କିଛି ମାସ ତଳେ ଗୋଟେ ଦିନ ମଜୁରିଆ ଗାଁ ଲୋକଟାକୁ 23 ଲକ୍ଷ ଟଙ୍କା ଜିଏସଟି ଫାଙ୍କିଥିବା ଅଭିଯୋଗରେ ଚଢଉ କଲେ।
ଧରଲେ ନା?
ଧରିବେ କଣ, ତା କାଗଜପତ୍ର ଯାଞ୍ଚ କଲେ, ଯାଞ୍ଚ କରି ଛାଡ଼ିଦେଲେ ଆଉ କଣ।
ଯା ଚାଲି ଯା।
ପୁଣି ଗୋଟେ ଟ୍ରକ ମାଲିକ ସଂଘ ଉପରେ ଜିଏସଟି ଚଢଉ ହେଇଥିଲା।
ଏଠି କିଛି ହେଲା ନା ଏଠି ବି କିଛି ନାହିଁ?
ସେ କଥା ଆମେ ଜାଣିପାରିବା ନାହିଁ।
ତାମାନେ ଏଥିରୁ ଜଣା ପଡୁଛି ପାରାଦୀପରେ ବିଭିନ୍ନ ସଂସ୍ଥା ଆଉ ଶ୍ରମିକ ସଂଗଠନ ସମସ୍ତେ ଜିଏସଟି ଠକେଇ କରୁଛନ୍ତି।
ସେଇଥିପାଇଁ ମୁଁ ବି ଚାହୁଁଛି ଯେ ମୁଁ ବି ସେମିତି କରିପାରିବି।
ଆଚ୍ଛା, ତୁ ଯଦି ବେପାର କରିବୁ ତାହେଲେ କି ବେପାର କରିବୁ?
କବାଡି ବେପାର।
ହେଁ, ଶେଷରେ ଯାଇକି ଏ ଭଙ୍ଗା ଲୁହା ଭଙ୍ଗା ଟିଣ ଏଇଆକୁ ବିକିବୁ?
କବାଡି ବେପାର କଣ?
ହଁ?
କବାଡି ବେପାର ନାଁରେ ପ୍ରକୃତ ବେପାର ହଉଛି ଅଲଗା।
ମାନେ?
ମାନେ ହଉଛି ଚୋରା ତେଲ, ଚୋରା କୋଇଲା, ଫର୍ନେସ୍ ଅଏଲ, ଇଞ୍ଜିନର ଦାମୀ ଯନ୍ତ୍ରପାତି, ସବୁ ବେପାର କରିହବ।
ହଁ। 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 ହଁ, ହବ ଯେ, ହେଲେ ଟିକେ ଦେଖିକି, ନହେଲେ କେତେବେଳେ ଫସିଯିବୁ ପୁଅ।
ହଁ, ମୋଟେ ଫସିବାର ଚାନ୍ସ ନାହିଁ।
ଆରେ ଯେତେବେଳେ ଏନଫୋର୍ସମେଣ୍ଟ ଟିମ୍ ଚଢଉ କରିଦେବେ?
ଚଢଉ କରନ୍ତୁ, ଚଢଉ କଲା ପରେ କଣ ହେଇଛି ସେ କଥା ତ କେହି ଜାଣିପାରିବେନି ନା।
ହଁ ରେ, ପଞ୍ଜୀକୃତ ପୁଣି ଅଣପଞ୍ଜୀକୃତ ସମସ୍ତେ କରନ୍ତି ବେପାର। କବାଡି ବେପାର ନାଁରେ ଚାଲିଛି କୋଟି କୋଟି ଟଙ୍କା କାରବାର। ହେଲେ ଜିଏସଟି ଠକେଇ କେମିତି ଚାଲିଛି କାହା ପାଖେ ନାହିଁ ଖବର। ସେଇଠି ବେପାର କରିବୁ ତୁ ଯାଇ, ବେପାର ଚାଲିବ ଜବର।
ତେଣୁ ଯାହାର କରିବାର ଅଛି ବେପାର, ସେ ଦେଖୁ ଖବର, ରଖୁ ନଜର।
ହଁ।